କିଛି କାଉନସିଲର, 24 ଜଣ କାଉନସିଲର, ସେମାନେ ପୌର ପରିଷଦରେ କିଛି ଦୁର୍ନୀତି ହେଇଛି, ପର୍ଟିକୁଲାରଲି ଷ୍ଟଲ୍ ଆବଣ୍ଟନରେ କିଛି ଦୁର୍ନୀତି ହେଇଛି, ଏ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି। ଏକଥା ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି। ଏଠି ବିଜେଡ଼ିର କାଉନସିଲର୍ସ ରହିଛନ୍ତି, କଂଗ୍ରେସ କାଉନସିଲର ବି ରହିଛନ୍ତି, ସ୍ୱାଧୀନ କାଉନସିଲର ବି ରହିଛନ୍ତି। ଏମାନେ ସମସ୍ତେ ମିଶି ଜିଲ୍ଲାପାଳଙ୍କ ନିକଟରେ as councillor, as ex councillor ଏମାନେ ଅଭିଯୋଗ କରିଛନ୍ତି। କୌଣସି ଦଳୀୟ କର୍ମକର୍ତ୍ତା ଭାବରେ ଏ ଅଭିଯୋଗ ଆଣିନାହାନ୍ତି। ସେମାନେ ବିଭିନ୍ନ ରାଜନୈତିକ ଦଳର କାଉନସିଲର ମାନେ ମିଶି ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଏବଂ ଏକଥା ସ୍ୱାଗତଯୋଗ୍ୟ କଥା ବି। ଯେତେବେଳେ ଯେତେବେଳେ ଯେଉଁଠି ଯେଉଁଠି ବି ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହେଉଛି ଏକ ସାମାଜିକ କର୍ତ୍ତବ୍ୟ ଏବଂ ସେଇଥିପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଏବଂ ଜିଲ୍ଲାପାଳ ବି ଆଶ୍ୱାସନା ଦେଇଛନ୍ତି ୟା ଉପରେ ଏକ ଇନକ୍ୱାରି କରିବା ପାଇଁ ଏବଂ ସେ କାର୍ଯ୍ୟ ବି ଆରମ୍ଭ ହୋଇସାରିଛି। ଏ ସମସ୍ତ କଥା ମୁଁ ଗଣମାଧ୍ୟମରୁ ଜାଣିଛି। ତା ପୂର୍ବରୁ ସେମାନେ କୌଣସି ଭାବରେ ମୋ ସହିତ ପରାମର୍ଶ କରିନାହାନ୍ତି ଏ ବିଷୟରେ। ପରବର୍ତ୍ତୀ ଅବସ୍ଥାରେ ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ ପୌର ଉପାଧ୍ୟକ୍ଷ ସିଏ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଦଳର କଥାକୁ ସେଠି ଟାଣି ଓଟାରି ସେ ଭିତରକୁ ପୂରାଇବା ପାଇଁ ଚେଷ୍ଟା କରିଛନ୍ତି। ଏଠି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଯେଉଁ କାଉନସିଲର ମାନେ ଅଭିଯୋଗ ଆଣିଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳର କାଉନସିଲର ନୁହନ୍ତି। ସେଥିରେ ବିଜୁ ଜନତା ଦଳର କାଉନସିଲର ଅଛନ୍ତି, କଂଗ୍ରେସ ଦଳର କାଉନସିଲର ଅଛନ୍ତି, ସ୍ୱାଧୀନ କାଉନସିଲର ଅଛନ୍ତି ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି କିଛି ସରକାରୀ କର୍ମଚାରୀଙ୍କ ଉପରେ ଏବଂ କିଛି ରାଜନୈତିକ ନେତାଙ୍କ ଉପରେ ଏବଂ ଜଣେ ସାମ୍ବାଦିକଙ୍କ ଉପରେ। ତେଣୁ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, କୌଣସି ଦଳୀୟ କର୍ମକର୍ତ୍ତା ଭାବରେ ବି ସେ ଅଭିଯୋଗ ଆଣିନାହାନ୍ତି ବା ଦଳୀୟ ନେତା ଭାବରେ ବି ସେ ଅଭିଯୋଗ ଆଣିନାହାନ୍ତି। ସେମାନେ ଜଣେ କାଉନସିଲର ଭାବରେ ବା ଜଣେ ଏକ୍ସ କାଉନସିଲର ଭାବରେ ସେ ଅଭିଯୋଗ ଆଣିଛନ୍ତି ଏବଂ ସେମାନଙ୍କର ଜଣେ କାଉନସିଲର ବା ଏକ୍ସ କାଉନସିଲର ଭାବରେ ସ୍ପେଶାଲ ଆଇଡେଣ୍ଟିଟି ବି ରହିଛି, ଅଲଗା ଆଇଡେଣ୍ଟିଟି ବି ରହିଛି ଏବଂ ସେ ବିଷୟ ବି ଏନକ୍ୱାରି ଚାଲିଛି। ଏଥିରେ ଦଳର କୌଣସି ପ୍ରକାର ସମ୍ପର୍କ ନାହିଁ। ଏବଂ ପୌର ଉପାଧ୍ୟକ୍ଷ ଯେଉଁ କଥା ଉଠେଇଛନ୍ତି ଯେ ଦଳକୁ ଏ ଭିତରେ ଦଳର କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି, ଏକଥା କିଏ ସ୍ପଷ୍ଟ ଭାବରେ କହିପାରିବ? ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ କିଏ ଦଳର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେବ। ଏବେଠୁ ଆମେ ପୌର ନିର୍ବାଚନର ବିଗୁଲ ବି ବାଜି ନାହିଁ, ଏବେ କିଏ ଚେୟାରମ୍ୟାନ୍ ହେବ ସେ ବିଷୟରେ କୌଣସି ଅଙ୍କ କଷା ବି ଆରମ୍ଭ ହେଇନାହିଁ କିମ୍ବା ସେ ବିଷୟରେ କୌଣସି ଚିନ୍ତା ବି କିଏ କରିନାହାନ୍ତି। କିନ୍ତୁ ସିଏ ଯେଉଁ ଅଭିଯୋଗ କରିଛନ୍ତି ଯେ କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି, କିଏ ଷଡ଼ଯନ୍ତ୍ର କରିଛି, ଦଳ ଭିତରେ ଷଡ଼ଯନ୍ତ୍ର କରିବା କଥା ଯେଉଁ କଥା ଉଠେଇଛନ୍ତି, ସେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଏଠି ଭାଇଚାରାର ସହିତ ଚାଲିଛି ଏବଂ ଜୟପୁରରେ ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ରହିଛି। ଏବଂ ଯେତେବେଳେ କାଉନସିଲର୍ସ ମାନେ ଉଠେଇଛନ୍ତି, ବିଭିନ୍ନ ଦଳର ରାଜନୈତିକ ଦଳର କାଉନସିଲର ମାନେ ମିଳିମିଶିକିରି ସେମାନେ ଅଭିଯୋଗ ଆଣିଛନ୍ତି। ସେମାନେ କୌଣସି ଦଳୀୟ କର୍ମକର୍ତ୍ତା ପାଖକୁ କିଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ଲୋକ ମିଶି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମକର୍ତ୍ତା ପାଖରେ ଅଭିଯୋଗ କିଭଳି ଭାବରେ ଆଣିବେ? ଏବଂ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ସେତେବେଳେ ସେମାନେ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା କଥା କେବଳ ଜିଲ୍ଲାପାଳଙ୍କ ନିକଟରେ ହିଁ ଅଭିଯୋଗ ଆଣିପାରିବେ, ଅନ୍ୟ କୌଣସି ବ୍ୟକ୍ତିଙ୍କ ନିକଟରେ ଆଣିପାରିବେ ନାହିଁ। ଜିଲ୍ଲାପାଳ ବା ରାଜ୍ୟ ସରକାରଙ୍କ ନିକଟରେ ଅଭିଯୋଗ ଆଣିପାରିବେ, କିନ୍ତୁ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଅଭିଯୋଗ ରାଜନୈତିକ ନେତାମାନଙ୍କ ପାଖରେ ତ ସେମାନେ କରିପାରିବେ ନାହିଁ। ତେଣୁ ଏଥିରେ ଦଳକୁ ଟାଣି ଓଟାରି ପୂରାଇବା ଠିକ୍ କଥା ନୁହଁ। ଏବଂ ଦଳ ଭିତରେ ଯଦି କିଏ ତାଙ୍କୁ ଉସ୍କେଇଛି, ଏକଥା ସେମାନେ ହିଁ କହିପାରିବେ, ସେଇ 24 ଜଣ ହିଁ କହିପାରିବେ ଯେ ତାଙ୍କୁ କିଏ କାହା ପ୍ରରୋଚନାରେ ସେମାନେ ଏଇ ଅଭିଯୋଗ ଆଣିଛନ୍ତି, ସେ କଥା ସେମାନେ ହିଁ ସ୍ପଷ୍ଟ କରିପାରିବେ। ଏଥିରେ ଅନ୍ୟ ଲୋକ ତ କହିବା କାଠିକର ବ୍ୟାପାର। କିନ୍ତୁ ଦଳ ଭିତରେ କୌଣସି ପ୍ରକାର ମତଭେଦ ନାହିଁ। ଉଭୟ ଉପାଧ୍ୟକ୍ଷ ଏବଂ କାଉନସିଲର୍ସ ମାନେ ଉଭୟ ପକ୍ଷ ମୋର ନିଜ ଲୋକ, ବିଜୁ ଜନତା ଦଳର ସେମାନେ ହେଲେ ଜଣେ ଜଣେ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଉଭୟଙ୍କ ସହିତ ମୋର ବି ଭଲ ସମ୍ପର୍କ। ତେଣୁ ସିଏ ଦଳକୁ ଏ ଭିତରେ ଟାଣି ଓଟାରି ପୂରାଇବା ଠିକ୍ କଥା ନୁହେଁ। ଏବଂ ଦଳୀୟ କର୍ମକର୍ତ୍ତା ମାନଙ୍କ ପାଖରେ ସିଏ ଏ ବିଷୟରେ ଆଲୋଚନା କରିବା କଥା ଯେଉଁ କଥା କହୁଛନ୍ତି, ନା କାଉନସିଲର୍ସ ମାନେ କେବେ ଆଲୋଚନା କରିଛନ୍ତି ମୋ ସହିତ, ନା ପୌର ଉପାଧ୍ୟକ୍ଷ ଏ ବିଷୟରେ କେବେ ଆଲୋଚନା କରିଛନ୍ତି ମୋ ସହିତ। ମୋ ସହିତ କୌଣସି ଉଭୟ ପକ୍ଷ କେବେ ଆଲୋଚନା କରିନାହାନ୍ତି। ଦଳର ଅନ୍ୟ କେଉଁ ନେତାଙ୍କ ସହିତ ଆଲୋଚନା କରିଥିବେ, ମୁଁ କହିପାରିବିନି ସେ ବିଷୟରେ। ଦଳର ଯଦି ଅନ୍ୟ କୌଣସି ନେତାଙ୍କ ସାଙ୍ଗରେ ଆଲୋଚନା କରିଥିବେ, ସେ ବିଷୟ ମୁଁ କହିପାରିବିନି। କିନ୍ତୁ ଉଭୟ ପକ୍ଷ ବି ସେମାନେ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବି ଏ ବିଷୟରେ ଆଲୋଚନା କରିବାର ବି ମନା ନାହିଁ, ଆଲୋଚନା ବି କରିପାରିବେ ସେମାନେ, ମୋ ସହିତ ବି ଆଲୋଚନା କରିପାରିବେ। ଏବେ ବି ସମୟ ଅଛି, ଆଲୋଚନା କରିପାରିବେ। ତେଣୁ ଦଳ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବା ଦଳ ଭିତରେ କୌଣସି ପ୍ରକାର ଫାଟ ନାହିଁ।